କର୍ଣ୍ଣାଟକରେ କଂଗ୍ରେସର ବିବାଦର ଅନ୍ତ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। ରାଜ୍ୟସଭା ଅଫରକୁ କଲେ ନା। ଶିବକୁମାର ହେବେ ମୁଖ୍ୟମନ୍ତ୍ରୀ। କାଲି ବିଧାୟକ ଦଳ ବୈଠକରେ ବାଜିବ ମୋହର। ଓଡ଼ିଶା ଫେରି ବିଜେପି ନେତା ଦେବାଶିଷ ସାମନ୍ତରାୟଙ୍କ ସାମ୍ବାଦିକ ସମ୍ମିଳନୀ। ବିଜେଡି ଓ ପାଣ୍ଡିଆନ ଉପରେ ବର୍ଷିଲେ, କହିଲେ ଦଳର କେହି ନାହିଁ ବାପା ମା। ବିଜୁ ଟ୍ରଷ୍ଟ ଉପରେ ବି ଉଠାଇଲେ ପ୍ରଶ୍ନ। ବିଜେଡିର ପାଲଟା ଜବାବ। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ବର୍ଷାରେ ରାଜ୍ୟରେ କମିଲା ତାପମାତ୍ରା। ଭୁବନେଶ୍ୱରରେ ସକାଳୁ ସକାଳୁ କୋହଲା ପାଗ। ପାରା 40 ଡିଗ୍ରୀରୁ ତଳେ। ପାଣିପାଗ ବିଭାଗ ଜାରି କଲା ବର୍ଷାର ଆଲର୍ଟ। ଜଗତସିଂହପୁର ଜିଲ୍ଲା ଡିଆରଡିଏ ଅଫିସର ମହିଳା ୱାସରୁମ୍ରେ ଲାଗିଲା ସିକ୍ରେଟ୍ କ୍ୟାମେରା। ତିର୍ତ୍ତୋଲ ଥାନାରେ ଏତଲା। କ୍ୟାମେରା ଜବତ କରି ଯାଞ୍ଚ କରୁଛି ପୋଲିସ। ଏବଂ ସୌମ୍ୟ ସ୍ୱାଇଁ ଭିଡ଼ ହତ୍ୟା ମାମଲାରେ ଆଉ ଜଣେ ଗିରଫ। ପୋଷ୍ଟମର୍ଟମ ରିପୋର୍ଟରୁ ବ୍ରେନ୍ରେ ଆଘାତ ଯୋଗୁଁ ମୃତ୍ୟୁ ସ୍ପଷ୍ଟ। ଆହୁରି 10 ଜଣ ଫେରାର। କାହାକୁ ଛଡ଼ାଯିବନି କହିଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଶରୀରର ଅନ୍ୟ ଭାଗରେ ମଧ୍ୟ ଲାଗିଛି ଆଘାତ।